4 ଦିନ ହେଲା ନାବାଳିକା ନିଖୋଜ। ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହେଲେଣି। ବଲାଙ୍ଗୀର ସହର ଟିକ୍ରାପଡ଼ାର ଜଣେ ନାବାଳିକା କୁଆଡ଼େ ଫେରାର ମାରିଛି। ଏନେଇ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଇତିମଧ୍ୟରେ ବଲାଙ୍ଗୀର ରେଲୱେ ଷ୍ଟେସନର ଏକ ସିସିଟିଭି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ସେହି ଝିଅ ଜଣକ ଅନ୍ୟ ଜଣେ ପୁଅ ସହିତ ରେଲୱେ ଷ୍ଟେସନରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଗତ 18 ତାରିଖ ରାତିରେ ନାବାଳିକା ଘରୁ ବାହାରି କୁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି କରିଥିଲେ ହେଁ ପରିବାର ଲୋକେ ତାଙ୍କୁ ପାଇନଥିଲେ। ନାବାଳିକାଙ୍କ ମାଙ୍କ କହିବା ଅନୁସାରେ ଗାନ୍ଧୀନଗର ପଡ଼ାର ଜଣେ ପୁଅ ସହିତ ତାଙ୍କର ସମ୍ପର୍କ ଥିଲା। ତେବେ ଝିଅ ଜଣକ କୁଆଡ଼େ ଗଲେ, କେମିତି ଅଛନ୍ତି, ସେ ନେଇ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ବଲାଙ୍ଗୀର ପୁଲିସ ତାଙ୍କୁ ଖୋଜି ବାହାର କରିବାକୁ ନାବାଳିକାଙ୍କ ମା ଦାବି କରିଛନ୍ତି।
ମୁଖୀ ବକୁ, ବଲାଙ୍ଗୀର ଟିକରାପଡ଼ା। ଏଇଟା ମୋର୍ ଝି ଏଦେ 4 ଦିନ ହେଲାନ ଏଦେ ନିଖୋଜ ହେଇଛେ। ମୁଇଁ ତାହାକେ ନୁନଲେ ବି ପାଇବାର୍ ନି କାହିଁ। ସେ 18 ତାରିଖ ଦିନ ରାତିରୁ ସକାଳ ପାଇଲେ 19 ତାରିଖ ହେବା ବେଲେ ଏଦେ ଯାଇଥିଲି। ଫେର୍ ତାର୍ନେ କଥାବାର୍ତ୍ତା ହେଇକରି ଯେତେବେଲେ ମୋର୍ ଝି ନି ଆଏଲା ନିକେ, ତାର୍ ନିକେ ଏଦେ ଗଲି। ଯେନ୍ ପିଲାକେ ଭଲ୍ ପାଉଥିଲା ସେ ତାର୍ ଘରକେ ଗଲୁ 11-12 ବଜେ ଆଡ଼େ। ତାର୍ ଘରେ ପଚରାଲୁ, ସେନୁ ଏତକର୍ ଫିରି ଆଇଲି। ଫେର୍ ଏତକର୍ ମୋର୍ ଝିନେ କଥା ହେଲି, ଫିରିଆ ଫିରିଆ ବୋଲିକରି। ହେଁ, ଯଉଛେ ଯଉଛେ ବଏଲା। ହେଁ, ସେ ଭୀମ ଡୁଙ୍ଗରି ଯାଇଛେ, ମୁଇଁ ଏଦେ ଅଧା ଘଣ୍ଟାରେ ପହଞ୍ଚୁଛେ, ଘଣ୍ଟେରେ ପହଞ୍ଚୁଛେ ବୋଲିକରି ମତେ ଏନ୍ତା ଦୁଇ ତିନି ଥର କହେଲା। ରଚନା ବକୁଲ, 17 ବରଷ ହଉଛେ। ହେଲେ ସେ କେନ୍ ପିଲାର୍ ସାଙ୍ଗେ ଏଦେ ଯାଉଛେ ବୋଲି ରାତି ତ ଏକଲା ବାହାରିଛେ। ବାହାରକେ ବାହାରିଲା ବେଲକେ କାର୍ ସାଙ୍ଗେ ଯାଇଛେ ଯେ ମୁଇଁ ଆର୍ ଜାଣିଛେ? ମୁଇଁ ତ ଶୁଇଛେ, ମଲାକେ ଜାନେ କି ଝୁମରାକେ ଜାନେ, ଶୋଇ ପଡ଼ିଛେ। ଯେତେବେଲେ ଉଠଲି ଏତକ ଦେଖିଲି ଯେ ନିନ। ଏତକର ଇ ନନୀକେ ଆମର ଉଠାଲି, ଏ ନନୀ କାଏନ୍ ଆଡ଼େ ଗଲା, ଚାଲ ତ ଦେଖମା ବୋଇଲି। ଆମର ଛତ ଛୁତା ସବୁଆଡ଼େ ଏତକର ଦେଖା ଦୁଖି କଲୁ। ଫେର୍ ବଟାକେ ଆଏଲା, ଦେଖଲା, ଅଗମା କାଇଁ ନି ଦିଶବାର୍ ବୋଇଲା। ଏତ୍କି ରାତି କେନ୍କେ ଯିମା ଆମେ ଦୁଇ ମାଇ ପିଲା ବୋଇଲୁ। ଆର୍ ଏତକର ଦୁଇ ମାଇ ପିଲା ଘରେ ବସିକରି ରହିଲୁ। ସକାଳ ପାଇଲା ଏନ୍ତା ଏତକ ସେ ଆମର୍ ପିଲା ଠେଲା ଆନଲା। ଠେଲା ଆନଲା ଯେ ହଗ ଏ ବାବୁ, ତୁଇ ଦେଖ, ଠେଲା ଏକଲା ସମଲା, ମୁଇଁ ଯାଉଛେଁ ସେଟାକେ ଦେଖମି, କେନ୍ କେନ୍ ଆଡ଼େ ହେଲେ ନୁର୍ମି ବୋଇଲି। ସେ ଏତକର ବୋଇଲା, ଇନ ଭଗବାନ ଦୁଇ ଘନା ପକେଇଦେ ଆର୍ ତୁଇ ଯିବୁ ବୋଇଲା। ଏତକର ସେ ଇଟଲି ଉଠଲା ପକେଇଦେଲି ଦୁଇ ଘନା ଆର୍ ଏତକର ସେ ଆଡ଼େ ବାହାରିଲି ସେ ଘରକେ। ସେ ପିଲାର ସାଙ୍ଗେ ବି କଥା ହେଲି, ସେ ତାର୍ ସାଙ୍ଗେ ବି କଥା ହେଲି। ଫେର୍ ଏତକର ଯେନ୍ତା ଏଦେ 2 ବାଜିଗଲା, ନି ଆଇଲା ଯେନ୍ତା ଏତକର ଥାନାକେ ଆଇଲି। ଇ କେନ୍ ଅସୁବିଧାରେ ପଡ଼ଲାନ, ଏଥିର ଲାଗି ନି ଆଇବାର୍ ବୋଇଲି। ଆର୍ ଏତକର ଥାନାକେ ଆଇଲି। ଥାନାରେ ଏତକର ରିପୋର୍ଟ ଲେଖ ବୋଇଲେ, ରିପୋର୍ଟ ଲେଖଲୁ। ରିପୋର୍ଟ ଲେଖିକରି ସେନ ଏତକର ଦେଇଛେ। ଏତକର ଯୋଉଠି ଖୁଜମା ଆଜ୍ଞା ବୋଲିକରି ତାହାକୁ ଯେତେବେଲେ କହିଲି, ର ଆଜ୍ଞା ଆସନ୍, ସେ ଆଜ୍ଞା ଯଦି ବା ଦସ୍ତଖତ ଦେଲେ ଯାଇ ତେନେ ଯାଇ ଯିମା ବୋଇଲି। ହେନ୍ତା କରି କରି ପୁରା 8 ବଜେ ତକ୍ ଗହଲେଇ ଦେଲେ ଆଜ୍ଞା। ଫେର୍ 6 ବଜେ ଆଇଲେ, ଲେଖିଦେଲେ, ଯ ଏଦେ ଖୋଜବ ବୋଇଲେ। ସେ ଯେତେବେଲେ 5 ବଜେ ଏଦେ ଫୋନ୍ କଲେ ନିକା ତାହାକୁ ପୁଲିସ୍ ଷ୍ଟେସନରୁ, ସେ ବେବଲେ ବଇଥିଲାନ ଆର୍ ତାର୍ ସୁର୍ ନି ଥାଇନ, ଟିକେ ସୁର୍ ଟିକେ ଟିକେ ସୁର୍ ଥାଏ ଯେ ଖାଲି ହାଲୋ କରିପାରେ। ଆର୍ ଏତକର ବେବଲେ ବଇଥିଲାନ। ହେଲେ ମତେ ଏନ୍ତା ଲାଗୁଛେ ତାକେ ନିଶା ଯେନ୍ ଏବେ ନି ମିଲୁଛେ, ଏନ୍ତା କୋଇଲ ଫୋଇଲ ପିଇ ଦେଇଥିବେ କି ନିଶା ଟେବଲେଟ୍ ଦେଇକରି ଖୁଆଇ ଦେଇକରି ତାକେ ନେଇଯାଇଛେ ବେଲେ ସେନ୍ତା ହିସାବେ ହେଇଯାଇଛେ। ନିହେଲେ ଯିଏ ପଲାବା ପ୍ୟାଣ୍ଟ ସାର୍ଟ ଧରବା, ପଇସା ବି ଧରବା, ଆର୍ ଏଦେ ଖୁସିରେ ଯିବା। ହେଁ, ଆର୍ ଏ ବାର ବାର ଫୋନ୍ କରବା କେଁ କହ ତ? ଆର୍ ସେ ଫୋନ୍ ରିସିଭ୍ କରବା କେଁ? ସେ ରିସିଭ୍ ବି କରେ, କଥା ବି ହୁଏ। ଯେତେବେଲେ ବେଲ ହେଇଗଲା ନିକେ ଏତକର ଆର୍ ଭଲସେ କଥା କହି ନି ପାରଲାନ ମୋର୍। ଏତକର ବେବଲେ ବସଲା, ବେବଲେ ବସଲା ଯେନ୍ତା ଏତକର ଏଟା ହେନୁ ଏତକର ଚାଲ ନୁରି ଯିମା ବୋଇଲେ। ଆର୍ ରାତିର୍ 8 ବଜେ ଯେ ଏତକର ଖୁଜେନପାଲି ଆଡ଼େ ଯଦି ବା ଷ୍ଟେସନ୍କେ ଯାଇଥିଲେ ବି ଷ୍ଟେସନ୍ ଭିତରେ ସବୁ ଅନ୍ତା କହିଥିଲେ ବି ଜଣା ପଡ଼ିଥିଲା। ସେନ୍କେ ନି ଯାଇ ଖୁଜେନପାଲି ଆଡ଼େ ଗଲୁ। ସେନ ଘର ତୁ ପଚରାଲୁ ଆର୍ ଏତକର ପଲେଇ ଆଇଲୁ। ସେ ମୋର ଟିଲ୍ଲାଗଡ଼ ଅଛେ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।